ଆସନ୍ତା 20 ତାରିଖ ମ୍ୟାଟ୍ରିକ ଖାତା ଦେଖା ଆରମ୍ଭ ହେବ ବୋଲି ଘୋଷଣା କରାଯାଇଥିବା ବେଳେ ମୂଲ୍ୟାୟନ ପାଇଁ ଶିକ୍ଷକମାନେ ସରକାରଙ୍କ ଆଗରେ କେତେକ ଦାବି ରଖିଛନ୍ତି। ସେମାନଙ୍କୁ କୋଭିଡ ଯୋଦ୍ଧା ଘୋଷଣା କରାଯାଇ ଏଥିପାଇଁ ଥିବା ବୀମା ଓ ଅନ୍ୟ ସୁବିଧା ଦେବା, ଶିକ୍ଷକମାନଙ୍କ ରହିବା ବ୍ୟବସ୍ଥା ଓ ଜିଲ୍ଲା ମହକୁମା ଭିତରେ ନ ହୋଇ 2ରୁ 3ଟି ବ୍ଲକକୁ ନେଇ ଖାତା ଦେଖା କେନ୍ଦ୍ର କରିବାକୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଦାବି କରିଛି। ସେହିପରି ଗୋଟିଏ ଖାତାକୁ 5 ଜଣ ଶିକ୍ଷକ ନ ଦେଖି ଜଣେ ଶିକ୍ଷକ ଦେଖିବା ବ୍ୟବସ୍ଥା କରିବାକୁ ମଧ୍ୟ ଦାବି ହୋଇଛି। ଏଥିରେ ସରକାର ରାଜି ନହେଲେ ସିବିଏସ୍ଇ ଖାତା ଦେଖା ଭଳି ହୋମ୍ ବେସ୍ ମୂଲ୍ୟାୟନ ବ୍ୟବସ୍ଥା କରିବା ଉପରେ ଓସ୍ତା ଜୋର ଦେଇଛି। ଆଜି ସବୁ ଜିଲ୍ଲାର କର୍ମକର୍ତ୍ତା ମଧ୍ୟରେ ଓସ୍ତାର ଏନେଇ ବୈଠକ ବସି ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ। ଏନେଇ ଅଧିକ ଆଲୋଚନା ଲାଗି ଫୋନ୍ ଲାଇନରେ ଅଛନ୍ତି ଓସ୍ତାର ସମ୍ପାଦକ ଶଙ୍କର ସୁବୁଦ୍ଧି।
ରାତିକି ଆମେ ସମସ୍ତଙ୍କୁ, ସବୁ ଲିଡର୍ସ ମାନଙ୍କୁ, ଏଠି ଆମେ ଆସୁଛୁ, କଟକରେ ଅଛୁ, ସବୁ ଲିଡର୍ସ ମାନଙ୍କୁ ଆଜି ଭିଡିଓ କନଫରେନ୍ସିଂରେ ପଚାରିବୁ ସେମାନଙ୍କର ମତାମତ କଣ। ତାପରେ ଆମେ କାଲି ଭାବୁଛୁ ଏଇଠି ଗୋଟେ ପ୍ରେସ ମିଟ୍ ଡାକିବୁ ବୋଲି କଟକରେ। ଆମେ ଦି ତିନିଟା ଅଲ୍ଟରନେଟିଭ ଦେଇଛୁ ଗଭର୍ଣ୍ଣମେଣ୍ଟକୁ। ଆମେ ଅଲ୍ଟରନେଟିଭ ଦେଇଛୁ ଯେ ଯଦି ଆପଣମାନେ ଚାହୁଁଛନ୍ତି ସେଣ୍ଟ୍ରାଲ ଭ୍ୟାଲୁଏସନ କରିବା ପାଇଁ, ତାହେଲେ 60ଟା ଯୋଉ ଭ୍ୟାଲୁଏସନ କରୁଛନ୍ତି ତାକୁ ଆଉ 100 ବଢାନ୍ତୁ। ପ୍ରତି ଦୁଇଟି ବ୍ଲକ ହେଡକ୍ୱାର୍ଟରକୁ ନେଇକରି ଗୋଟିଏ ଏକ୍ଜାମିନେସନ ଭ୍ୟାଲୁଏସନ ସେଣ୍ଟର କରନ୍ତୁ। ପ୍ରତ୍ୟେକ ଶିକ୍ଷକଙ୍କୁ କୋଭିଡ-19 ର ଫାଇଟର ହିସାବରେ ଘୋଷଣା କରନ୍ତୁ ଏବଂ ତାଙ୍କ ଉପରେ ଯୋଉ ସିକ୍ୟୁରିଟି ଅଛି, ସୋସିଆଲ ସିକ୍ୟୁରିଟି, ତାକୁ କରାଯାଉ, ଘୋଷଣା କରାଯାଉ। ଗୋଟିଏ ଉତ୍ତର ଖାତାକୁ 5 ଜଣ ଶିକ୍ଷକ ଦେଖୁଥିଲେ 5ଟି ନମ୍ବର, ସେଇଟା ନ କରିକିରି ଗୋଟିଏ ଶିକ୍ଷକ ଗୋଟିଏ ଖାତା ମୂଲ୍ୟାୟନ କରନ୍ତୁ ଏବଂ ରଖନ୍ତୁ। ତ ଦିନକୁ 25ଟି କି 20ଟି ଖାତା ଦେଖନ୍ତୁ।